ଯାଜପୁର କାଲିମେଘା ନିକଟରେ ସୌମ୍ୟ ସାଗର ସାମଲଙ୍କୁ ଗୁଳିମାଡ଼ ମାମଲାର ପର୍ଦ୍ଦାଫାସ। ହତ୍ୟା ଷଡଯନ୍ତ୍ର ରଚିଥିଲା ମୃତ ସୌମ୍ୟଙ୍କ ସ୍ତ୍ରୀ ଶୁଭଶ୍ରୀ। ହତ୍ୟା ପଛର କାରଣ ଥିଲା ପରକୀୟା ପ୍ରୀତି। ଗତ 6 ତାରିଖରେ ସୌମ୍ୟ ସାଗରଙ୍କୁ ଗୁଳିମାଡ଼ ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ କଟକ ଏସ୍ସିବି ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାର ଗୁମର ଖୋଲିଛି ଯାଜପୁର ଟାଉନ ପୋଲିସ। ଘଟଣାର 7 ଦିନ ଭିତରେ ହତ୍ୟା କରିଥିବା ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇପାରିଛି ଯାଜପୁର ପୋଲିସ। ସେପଟେ ମୃତ ସୌମ୍ୟ ସାଗର ସାମଲଙ୍କ ପତ୍ନୀ ଶୁଭଶ୍ରୀଙ୍କ ସମେତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ହତ୍ୟାରେ ବ୍ୟବହୃତ ହୋଇଥିବା ବନ୍ଧୁକ ସହ 7ଟି ମୋବାଇଲ ଏବଂ ଗୋଟିଏ ବାଇକ୍କୁ ଜବତ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ପି ୟଶ ପ୍ରତାପ ସିମଲ।
एक बाइक जो घटना यूज ହେଇଥିଲା वो जब्त କରିଛୁ। କଣ୍ଟ୍ରି ମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର କଣ୍ଟ୍ରି ମେଡ୍ ୱେପନ୍ ଅଛନ୍ତି, जो ତାପସ ପ୍ରୋକ୍योर କରିଥିଲା ଅଙ୍କିତ और सूरज ଠାରୁ, ତାକୁ ଆମେ ଧରି ଦେଉଛୁ। ଏକ ଲାଇଭ୍ ରାଉଣ୍ଡ ଆମେ ସିଧା ଧରିଛୁ और ତାର ୱେରିଂ ଆପେରେଲ୍ସ ଆମେ ଧରିଛୁ। ଏ ସମସ୍ତଙ୍କୁ ଆଜି କୋର୍ଟ ଚାଲାନ କରାଯିବ और ଇଏ ସେନ୍ସିଟିଭ୍ କେସ୍ ଅଛି, ତ ତାକୁ ଆମେ ଇଏ କରିବେ, ମୁଁ ନିଜେ ସୁପରଭିଜନ କରିବି ଏ କେସ୍ର और ତାକୁ ଆମେ ଫାଷ୍ଟ ଟ୍ରାକ୍ କରିବେ, କେମିତି ତାକୁ ଯେଉଁ ପୀଡ଼ିତ ପରିବାରକୁ କେତେ ଶୀଘ୍ର ନ୍ୟାୟ ପାଇବ, ଏ ଆମର ଚେଷ୍ଟା ରହିବ।
ସେପଟେ ପୁଅ ସୌମ୍ୟକୁ ହରେଇ ବାହୁନି ବାହୁନି କାନ୍ଦୁଛି ମା। ଏଭଳି ନିଷ୍ଠୁର ଲୋକଙ୍କୁ ଗିରଫ ନୁହେଁ, ଫାଶୀଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି। ଶୁଭଶ୍ରୀ ସବୁବେଳେ ମୋ ଭାଇକୁ ଟର୍ଚର କରୁଥିଲା, ଅନ୍ୟ ପୁରୁଷ ସହ ସମ୍ପର୍କ ରଖୁଥିଲେ, ଏହାକୁ ବିରୋଧ କରୁଥିଲା ଭାଇ ସୌମ୍ୟ ସାଗର। ସମସ୍ତେ ମିଶି ମୋ ଭାଇକୁ ମାରିଦେଲେ ବୋଲି କହିଛନ୍ତି ସୌମ୍ୟଙ୍କ ଭଉଣୀ। ଦୋଷୀକୁ ଫାଶୀଦଣ୍ଡ ଦେବାକୁ ଦାବି କରିଛନ୍ତି।
ପୋଲିସ କମିଶନ ପାଖକୁ ସମସ୍ତଙ୍କୁ ଅନୁରୋଧ କରୁଛି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଯିଏ ନ ହଉନୁ ତାଙ୍କୁ ଅନୁରୋଧ କରୁଛି, ସେମାନେ 6 ଜଣଙ୍କୁ ଫାଶୀ ଦରକାର। ଓ ଫାଶୀ ଛଡ଼ା ମୁଁ ଆଉ କିଛି ଚାହୁଁନି। ଯେଉଁମାନେ 5 ଜଣ କରୁଛନ୍ତି ତାକୁ ଫାଶୀ ହିଁ ଦରକାର। ଯେଉଁମାନେ ଦୋଷୀ ଅଛନ୍ତି, 5 ଜଣ, 6 ଜଣ ହଉ, 8 ଜଣ ହଉ, ସେମାନଙ୍କୁ ଫାଶୀ ଦରକାର। ତା ହାତରୁ ଭେସଲେଟ୍ ପିନ୍ଧିଥିଲା, ସୁନା ମୁଦି ସବୁ କାଢ଼ି ନେଇଗଲା। ଦାବି କରୁଛି ପୁଅର ଯେଉଁ ମୃତ୍ୟୁ, ମାନେ ତା ସ୍ତ୍ରୀ ଯେଉଁ ମାରିଛି, ତା ସହିତ ଯେଉଁମାନେ ଅଛନ୍ତି ଆ ଭିତରେ ସମ୍ପୃକ୍ତ, ସେମାନଙ୍କୁ ଫାଶୀ ଦରକାର।
ନା କି ଘରକୁ ଛାଡ଼ିବ, ନା କେଉଁ ଫ୍ୟାମିଲି ମେମ୍ବର ସହିତ ମୋ ଭାଇ ଦେଖା କରିବ, ନା କି ଫୋନ୍ କଲ୍ କରିବ। ଯଦି ସେ ଆସିବ ଲୁଚିକି ଆସିବ। ଲୁଚିକି ଆସିଲା ବେଳେ ତା ସ୍ତ୍ରୀ ଫୋନ୍ କରିବ, କାହିଁ ତୋ ମା ସହିତ କଥା ହେଲୁ, କାହିଁ ତୋ ଭଉଣୀ ସହିତ କଥା ହେଲୁ। ମିର୍ଜାପୁରର ତାପସ କୁମାର ଖିଲାର, ତା ଭଉଣୀ ପ୍ରୀତିପ୍ରଭା ଖିଲାର ଏବଂ ମୋ ଭାଇର ସ୍ତ୍ରୀ ଶୁଭଶ୍ରୀ ବେହେରା ତାକୁ ଯୋଜନା କରିକି, ପ୍ରି ପ୍ଲାନ୍ କରିକି ତାର ହତ୍ୟା କରିଛନ୍ତି। ଯେହେତୁ ଆମେ ପୋଲିସ କମିଶନକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଯେହେତୁ ସେ ମୋ ଭାଇର ହତ୍ୟାକାରୀଙ୍କୁ ଧରିଲେ। ଆମର ଦାବି ହେଉଛି ସେହି 5-6 ଜଣଙ୍କୁ ଫାଶୀ ଦଣ୍ଡ।
ଗୁଳିକାଣ୍ଡ ଘଟଣା ଉପରୁ ହଟିଛି ପରଦା। ହତ୍ୟା ପଛରେ ପରକୀୟା ପ୍ରୀତି ରହିଥିବା ସୂଚନା ଦେଇଛି ପୋଲିସ। ଯାଜପୁରରୁ କ୍ୟାମେରା ପର୍ସନ ଉମାକାନ୍ତ ଦଳାଇଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।